ଏହି ସଂସାରରେ ବହୁ ଧରଣର ଲୋକ ଅଛନ୍ତି। ସେଥିମଧ୍ୟରୁ କେତେକ ଲୋକ ଅଛନ୍ତି ଯିଏକି ବହୁତ ପରିଶ୍ରମ, ଭଲ କାର୍ଯ୍ୟ କରି ମଧ୍ୟ ତାଙ୍କର କାର୍ଯ୍ୟରେ ସଫଳତା ପାଇବାରେ ବିଫଳ ହୋଇଛନ୍ତି। ବହୁତ ଚେଷ୍ଟା କରି ମଧ୍ୟ ବିଫଳତାରୁ ମୁକାଳିବାର ସକ୍ଷମ ହୋଇପାରିନାହାନ୍ତି। ଏମିତି କାହିଁକି ହୁଏ? ଏଥିରେ କେଉଁ କାରଣ ଲୁଚି ରହିଛି? ଆମର କେଉଁ ଖରାପ ଗୁଣ ଯୋଗୁଁ ଆଜି ଆମେ ଏହି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି? ପ୍ରଶ୍ନର ଉତ୍ତର ସବୁ ପଦ୍ମପୁରାଣରେ ଲେଖା ଅଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପଦ୍ମପୁରାଣ ହିନ୍ଦୁ ଧର୍ମର 18ତମ ମହାପୁରାଣ ମଧ୍ୟରୁ ଅନ୍ୟତମ। ଏହି ପୁରାଣରେ ଚାରିଟି ଏମିତି କଥାର ବ୍ୟାଖ୍ୟା କରାଯାଇଛି, ଯାହାକି ମନୁଷ୍ୟର ବିନାଶର କାରଣ ସାଜିଛି। ବିନାଶରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି ହେଲେ ଏହି ଶ୍ଳୋକ ଗୁଡ଼ିକର ଅର୍ଥକୁ ଧ୍ୟାନରେ ଶୁଣନ୍ତୁ। ପ୍ରଥମଟି ହେଲା ନିଜର ପ୍ରଶଂସା କରିବା। କେତେକ ଲୋକ ଅଛନ୍ତି ଯିଏକି ନିଜର ପ୍ରଶଂସା କରିବା ତାଙ୍କର ଅଭ୍ୟାସ ହୋଇଯାଇଛି। ମନୁଷ୍ୟ ଗର୍ବୀ, ଅହଙ୍କାରୀ ହୋଇଯାଆନ୍ତି। ଏମିତି ମନୁଷ୍ୟ ସଦାସର୍ବଦା ନିଜକୁ ଅନ୍ୟଠାରୁ ଉପରେ ରଖିବାକୁ ଚେଷ୍ଟା କରନ୍ତି। ନିଜର ପ୍ରଶଂସା କରିବା ଏହି ସାମାନ୍ୟ ଜିନିଷ ତାଙ୍କ ଜୀବନରେ କେତେ ଖରାପ ପ୍ରଭାବ ପକାଇବ, ନିଜେ ମଧ୍ୟ ଅନୁମାନ କରିପାରନ୍ତି ନାହିଁ। ଏହା ଆପଣଙ୍କ ଜୀବନକୁ ନଷ୍ଟ କରିବାରେ ମଧ୍ୟ କ୍ଷମତା ରଖିଥାଏ। ଏଥିପାଇଁ ଏହିସବୁ ଅଭ୍ୟାସକୁ ନିଜକୁ ଦୂରାଇ ରଖିବା ଉଚିତ। ଦ୍ୱିତୀୟ କାରଣ ହେଉଛି ଅନ୍ୟର ନିନ୍ଦା କରିବା। କାହାର ନିନ୍ଦା କରିବା କିମ୍ବା ଅପମାନ କରିବା, ଏହି ଦୁଇଟିକୁ ଆମର ଶାସ୍ତ୍ରରେ ଅଧର୍ମ ବୋଲି କୁହାଯାଏ। ଯେଉଁ ମଣିଷ ଭିତରେ ଅନ୍ୟର ଅପମାନ କରିବା ଅଭ୍ୟାସ ରହିଥାଏ, ସେ ନିଶ୍ଚିତ ରୂପେ ନିଜର ମୂଳ କାମକୁ ଭୁଲିଯାଏ। ଏହିସବୁ କାମରେ ପଶିଯାଇ ସେ ଲୋକଙ୍କଠାରୁ ଦୂରାଇଯାଏ। ଫ୍ରେଣ୍ଡସ୍, ଆପଣ ଯଦି ସଫଳତାର ରାସ୍ତାରେ ଯିବାକୁ ଚାହୁଁଛନ୍ତି ଏବଂ ବିନାଶଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଏହି ଅଭ୍ୟାସକୁ ନିଜଠାରୁ ଦୂରାଇ ଦିଅନ୍ତୁ। ତୃତୀୟ କାରଣ ହେଉଛି ଈଶ୍ୱରଙ୍କ ନିନ୍ଦା କରିବା। ଅନେକ ଲୋକ ଏପରି ମଧ୍ୟ ହୋଇଥାନ୍ତି, ଯେଉଁମାନେ ଈଶ୍ୱରଙ୍କ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ଏହି ଲୋକଙ୍କୁ ନାହିଁ ଧର୍ମଜ୍ଞାନ ଉପରେ କିଛି ସମ୍ପର୍କ ଥାଏ, ନାହିଁ ଈଶ୍ୱରଙ୍କ ଉପରେ। ଏପରି ମନୁଷ୍ୟ ଧର୍ମ ଏବଂ ଶାସ୍ତ୍ର ଉପରେ ବିଶ୍ୱାସ ନ ରଖିଥିବାରୁ ସେ ଅଧର୍ମୀ ଏବଂ ପାପୀ ହୋଇଯାଏ। ସେ ଭୁଲିଯାଏ ଜୀବନର ସଫଳତା ପାଇବାକୁ ହେଲେ କର୍ମ ସହ ଧର୍ମକୁ ମଧ୍ୟ ମାନିବା ନିହାତି ଜରୁରୀ ଅଟେ। ଚତୁର୍ଥ କାରଣ ହେଉଛି ଧର୍ମଗ୍ରନ୍ଥର ଅପମାନ କରିବା। ଈଶ୍ୱରଙ୍କ ପରି ଦେବପୁରାଣ ମଧ୍ୟ ପୂଜନୀୟ ଅଟେ, କିନ୍ତୁ ଆଜିକାଲିକା ବ୍ୟସ୍ତତା ଜୀବନ ଭିତରେ ଲୋକ ଏମାନଙ୍କ ମହତ୍ତ୍ୱ ଭୁଲିଗଲେଣି। କିନ୍ତୁ ଏହା ଆପଣମାନେ ଜାଣିଥିବା ଦରକାର କି ସମସ୍ୟା ଆପଣଙ୍କ ବ୍ୟକ୍ତିତ୍ୱ ଜୀବନରେ ହେଉ କିମ୍ବା ଆପଣଙ୍କ ପ୍ରଫେସନାଲର ହେଉ, ଏହାର ସମାଧାନ ଆପଣଙ୍କୁ ଗ୍ରନ୍ଥ ଏବଂ ଶାସ୍ତ୍ରରୁ ହିଁ ଭଲ ଆଉ କେଉଁଠି ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି କାରଣ ଯାହା ପଦ୍ମପୁରାଣ ଅନୁସାରେ ମନୁଷ୍ୟର ବର୍ବାଦୀର କାରଣ ବନିଥାଏ। ବର୍ବାଦୀ ବା ବିନାଶ ଠାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚାରିଟି କଥା ନିଶ୍ଚୟ ମନେ ରଖନ୍ତୁ।